ଓଡ଼ିଆ ଜନଜୀବନ ସହିତ ପଖାଳର ସମ୍ପର୍କ ବହୁ ନିବିଡ଼ ଓ ପୁରାତନ। ଓଡ଼ିଆ ପ୍ରାଣର ପ୍ରତୀକ ହେଉଛି ପଖାଳ। ଗାଁ ହେଉ ବା ସହର, ଯେଉଁଠି ବି ଓଡ଼ିଆ ଲୋକ ରୁହନ୍ତୁ ନା କାହିଁକି, ପଖାଳ ପ୍ରତି କିନ୍ତୁ ଲାଳସା କମିନଥାଏ। ଓଡ଼ିଆ ସଂସ୍କୃତିରେ ପଖାଳର ମହତ୍ତ୍ୱ ବଢ଼ାଇବାକୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ଓଡ଼ିଶାର ପୁରପଲ୍ଲୀରେ ବି ଆଜି ଏହାକୁ ପାଳନ କରାଯାଉଛି। ସହରର ଚାକଚକ୍ୟ ଫାଷ୍ଟଫୁଡ୍ ଜମାନାରେ ବି ପଖାଳର ସ୍ଥାନ ସ୍ୱତନ୍ତ୍ର। ଆଉ ଖରା ଦିନେ ଏହାର ଚାହିଦା କାହିଁରେ କ'ଣ। ପଖାଳ ଦିବସ ଅବସରରେ ହୋଟେଲମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ପଖାଳ ସାଙ୍ଗକୁ ସଜାଇ ରଖାଯାଇଛି ଉଭୟ ଆମିଷ ଓ ନିରାମିଷ ଡିଶ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଏମିତି ଗୋଟେ ଦିନ, ସମସ୍ତେ ପଖାଳ ଖାଇଥାନ୍ତି। ଏବେ ବି ଖରା ବଢ଼ିଛି, ସମସ୍ତଙ୍କ ଘରେ ଘରେ ତ ପ୍ରାୟ ପଖାଳ ଖାଇକି ଦିବସକୁ ପାଳନ କରିଥାନ୍ତି। ଓଡ଼ିଆ ସଂସ୍କୃତିରେ ପଖାଳ ଆମର କେଉଁ ପୂର୍ବ କାଳରୁ ଲୋକମାନେ ଖାଇ ଆସିଥାନ୍ତି। ଜଗନ୍ନାଥଙ୍କ ପାଖରେ ମଧ୍ୟ ଏହା ଭୋଗ ଲାଗିଥାଏ। ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ପଖାଳ। ଏବେ ଆଜି ପଖାଳ ଦିବସ ପାଇଁ ସବୁ ହୋଟେଲ ଗୁଡ଼ିକରେ ପାରମ୍ପରିକ ଖାଇବା ଅନୁସାରେ ପଖାଳ ତିଆରି ହୋଇଛି। ତାହା ସହିତ ବହୁତ ଗୁଡ଼ିଏ ଯାହା ତା ସହିତ ଭଜା ରହିଛି, ସାଲାଡ଼ ରହିଛି, ବଡ଼ିଚୁରା ରହିଛି, କ'ଣ କ'ଣ ସବୁ ରହିଛି ଆଇଟମ୍, ତା ପାଖରେ ଆସନ୍ତୁ କଥା ହେବା। ଏଇଠି ପଖାଳ ଦିବସ ପାଳୁଛନ୍ତି ଲୋକମାନେ, ଖାଉଛନ୍ତି। ଆଜ୍ଞା, ପଖାଳ ଦିବସ କିଭଳି ଭାବରେ ପାଳୁଛନ୍ତି ଆଉ କ'ଣ କ'ଣ ଖାଉଛନ୍ତି?
ଆଜି ପଖାଳ ଦିବସ, ମୁଁ ବହୁତ ଖୁସି। ଏ ହୋଟେଲରେ ମୁଁ ପ୍ରାୟ ସମର ସିଜନରେ ପ୍ରାୟ ବହୁତ ମୁଁ ପଖାଳ ଖାଇବାକୁ ଆସେ। ମୋତେ ବହୁତ ଟେଷ୍ଟ ଲାଗେ। ଖାସ୍ କରିକି ଶାଗ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ିଚୁରା, ଚିଙ୍ଗୁଡ଼ି ମାଛ ଏସବୁ ବହୁତ ଟେଷ୍ଟି ଥାଏ ଖାଇବା ପାଇଁ।
ଆଜ୍ଞା, କ'ଣ କରିଛନ୍ତି ଆଜି ପଖାଳରେ ଆଉ କ'ଣ କ'ଣ ସବୁ ଆଜି ଆଇଟମ୍ ବନେଇଛନ୍ତି?
ପଖାଳରେ ଆଜ୍ଞା ଆମର ସ୍ପେଶାଲ୍ ଆଇଟମ୍ ରହେ, ଆମିଷ ନିରାମିଷ ଦୁଇ ପ୍ରକାର ରହେ। ସାଧାରେ ଆଜ୍ଞା ଆମର ଶାଗ ଭଜା, ବଡ଼ିଚୁରା, ବାଇଗଣ ଚଟଣି, ଛୁଇଁ ଆଳୁ ବେସର, ଦହି ବାଇଗଣ, କାକୁଡ଼ି ସାଲଡ଼, ଭଜା, ତାପରେ ପିଠଉ ବଗେରା ସବୁ, ଘର ପିଠଉ ଯେମିତି ପଣସ ପିଠଉ ହେଉ, ନହେଲେ ଆପଣଙ୍କର କଖାରୁ ଫୁଲ ପିଠଉ ହେଉ, ଏସବୁ ଜିନିଷ ଦେଶୀ ଖାଦ୍ୟ ଆଜ୍ଞା ପୁରା ହୁଏ। ତାପରେ ଯଦି ଆମିଷ ଖାଇବା ପାଇଁ ଲୋକମାନେ ଚାହାନ୍ତି, ତାହେଲେ ଚିଙ୍ଗୁଡ଼ି ହେଉ, ମାଛ ହେଉ, ଆପଣଙ୍କର ପୋହଳା ମାଛ ହେଉ, ନହେଲେ ଚିକେନର ଆଇଟମ୍ ହେଉ, ମଟନର ଆଇଟମ୍ ହେଉ, ଏସବୁ ଆଇଟମ୍ ଆମର ପଖାଳରେ ରୁହେ ସବୁ।
ଲୋକମାନେ କେମିତି ଆସୁଛନ୍ତି ପଖାଳ ପ୍ରତି, ତାଙ୍କର କିଭଳି ଭାବରେ ଭଲ ପାଇବା ରହିଛି? କାରଣ ଭୁବନେଶ୍ୱରରେ ଲୋକମାନେ ଆସୁଛନ୍ତି ପଖାଳ ଦିବସ ପାଳନ କରିବା ପାଇଁ, ଖାଇବା ପାଇଁ, କେମିତି କ'ଣ ସବୁ ଆସୁଛନ୍ତି?
ପଖାଳ ଖାଇବା ପାଇଁ ପ୍ରତ୍ୟେକ ଓଡ଼ିଆଙ୍କର ତ ବହୁତ ଆଗ୍ରହ। ଆଉ ସେଇ ପଖାଳ ଯଦି ଘରୋଇ ଷ୍ଟାଇଲରେ ହୋଟେଲରେ ମିଳିଲା, ସେଥିରେ ବି ଲୋକମାନେ ଆହୁରି ଖୁସି। ତେଣୁ ପଖାଳ ଦିବସ ତ ଆଜିଠୁ ଆରମ୍ଭ ହେଲା, ପଖାଳର ଚାହିଦା ଯାହା ଥିଲା ଆଜିଠୁ ବେଶୀ ବଢ଼ିବ ଆଜ୍ଞା।
ନିହାତି ଭାବରେ ସମସ୍ତ ଓଡ଼ିଆମାନଙ୍କର ପସନ୍ଦ ଥାଏ ପଖାଳ। ପଖାଳ ସମସ୍ତଙ୍କୁ ଭଲ ଲାଗେ। ସେ ତା ସହିତ ସେ ଆମିଷ ହେଉ କିମ୍ବା ନିରାମିଷ, ସବୁ ସହିତ ମିଶାଇକି ଲୋକମାନେ ପଖାଳ ଖାଆନ୍ତି। ପଖାଳ ଆଉ କେବଳ ଓଡ଼ିଆ ଲୋକମାନଙ୍କ ଭିତରେ ସୀମିତ ହୋଇକି ନାହିଁ। ପଖାଳ ଏବେ ନିଜର ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ ମଧ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।